ତୁମେ ତ ଭଲ ଇଂଲିଶ ଜାଣିଛ ବୋଲି ଗର୍ବ କର ଆଇଏଏସ୍ ଶୁଣେ। ତମ ବାପା କ'ଣ କୁଣ୍ଡା ଦେଇ ପାଠ ପଢ଼ିଥିଲେ? ଲକ୍ଷ୍ମୀ ବସରେ ଗୋଟାଏ ଦୁଇଟା କଷ୍ଟମର ହେଉଛନ୍ତି, ସେ ଗାଡ଼ିରେ ଦିନକୁ 4500 ଖର୍ଚ୍ଚ, ତାକୁ ଚେଞ୍ଜ କରୁନ। ସେ ଗେମ୍ ଚେଞ୍ଜ ନେମ୍ ଚେଞ୍ଜ କଲେ ଯେ। ଆଉ ଯୋଜନା ଯେଉଁ କରାହେଇଛି, ମୁଁ ଦେଖୁଥିଲି କୃଷି ପଶୁପାଳନ ମନ୍ତ୍ରୀ ବହୁତ ବାହାଦୁରୀ ମାରୁଛନ୍ତି ଯେ ମୁଁ ଏତେ ଲକ୍ଷ ଲିଟର ମେଟେରିଆଲ ନେବି। ଏ ଗୋଟାଏ ବ୍ଲକ ଦେଇଛ ଚାରିଟା ଛେଳି, 2000 ଲୋକ ଗାଈ ପାଇବେ, ଏଥିରେ କ୍ଷୀର ଦୁଗ୍ଧ ବନ୍ୟା ହେବ। ତେଣୁ ସରକାର ଗୁଡ଼େ ଯୋଜନା ଯେଉଁ ହେଇଛି, ପ୍ରକୃତରେ କପି ପେଷ୍ଟ କରିଛନ୍ତି, ଉଦ୍ୟମ କରିନାହାନ୍ତି। ବିଜେପି ଦଳ ଯେଉଁ ବୁଦ୍ଧିଜୀବୀ ଫୋରମ୍ ଥାଏ, ତାଙ୍କ ପାର୍ଟି ଯେଉଁ ସରକାର ଚଳ କହୁଥିଲା, ତାଙ୍କର କସରତ କରାଉ, ଏକ୍ସପର୍ଟ ଡାକ, ଓଡ଼ିଶାରେ ସିମ୍ପୋଜିୟମ୍ କର, ସେମିନାର କର। ଯାହା ତ ଜୀବନ ବିକଳ ବଜେଟ୍ କଲ, ସେ ବଜେଟ୍ କିଛି ହେଇପାରିବନି। ତୁମେ ଧାନ ପାଇଁ ପଇସା ଦେଲ, ତୁମେ 10 ଥର ଧନ୍ୟବାଦ ଦିଆହେଇଛି, ସୁଭଦ୍ରା ପଇସା ଦେଲ, କିନ୍ତୁ ଯୋଜନା କଲ, ସେ ଯେଉଁ ବାବୁରାଜ ଚାଲିଛି, ବାବୁରାଜ ସଚିବାଳୟରେ ନ ଭାଙ୍ଗିବା ଯାଏ ଓଡ଼ିଶା ଲୋକଙ୍କର ଗୋଟିଏ କଲ୍ୟାଣ ହେବ ନାହିଁ। ଯେଉଁ ଲେଖା ହେଇଛି ତାଙ୍କର ରୁଲ୍ ଅଫ୍ କଣ୍ଡକ୍ଟରେ ଲେଖା ହେଇଛି, ଆଇଏଏସ୍ ଅଫିସର ପ୍ରତି ମାସରେ ଗୋଟିଏ ଦିନ ଗାଁକୁ ଯିବେ, ଗାଁରେ ରହିବେ। ଏବେ ଗାଁରେ ବଢ଼ିଆ ମାର୍ବଲ ମୋଜାଇ ଘର, ବଢ଼ିଆ ପାନ୍, ବଢ଼ିଆ ପାଇଖାନା ସବୁ ହେଲାଣି। ବାବୁମାନେ ଆଉ ଭୟ କର ନାହିଁ, ଟିକେ ଆସ। 30 ଜଣ ସଚିବ 30ଟା ଜିଲ୍ଲାକୁ ଯାଆନ୍ତୁ, ସେଇ କୋଡ଼୍ ଅଫ୍ କଣ୍ଡକ୍ଟଟା ପ୍ରଥମ ଆରମ୍ଭ ହେଉ, ତାପରେ ଆପଣ ଜାଣିବେ ଯେ ବିଜେପିରେ ପରିବର୍ତ୍ତନ ହେଲା। ନହେଲେ ସିଏ ବୁଲୁଥିଲେ, ଇଏ ବୁଲୁଥିଲେ, ଚାଲି କିଛି ଫରକ ହେବନି। ପୁଣି ଓଡ଼ିଆ ଲୋକ ଆଳୁ କିଣିବେ, ଡାଲି କିଣିବେ, ବେଜିତ ହେବେ। ଦିଦିକି ନବୀନ ଫୋନ୍ କରିବେ। ନବୀନ ଜଣ ଦିଦିକି ଫୋନ୍ କଲେ, ତା ବିବେକ ବାଧା ଦେଲାନି। ଓଡ଼ିଆ ଲୋକ ମୋତେ 25 ସୁଯୋଗ ଦେଇଥିଲେ, ମୁଁ ଏତେ ଆଳୁ ଚାଷ କଲି ଯେ ମୁଁ ବିରୋଧୀ ଦଳ ଯିବା ପରେ ପୁଣି ବାହାଦୁର ମାରି ଫୋନ୍ କରୁଛ। ଯାହାର ଲାଜ ଥାଉ, ବଙ୍ଗାଳୀ କହନ୍ତି, ଯାହାର ମୁଖେ ଲାଜ ଥାଏ ତାକୁ ଆମେ ବେଶୀ ଡରେ। ନବୀନଙ୍କ ମୁହଁରେ ଲାଜ ନାହିଁ ବୋଲି ସେ କଥା କରୁଛନ୍ତି।
ମନ୍ତ୍ରୀ ଆଜ୍ଞା କହିଛନ୍ତି ଯେ ବର୍ତ୍ତମାନ ଆମେ ବିକାଶ ଏଇଭଳି ଭାବରେ ବିକାଶ କରୁ, ଲୋକ ବିଜେଡି କି ଭୁଲିଯିବେ।
କିଏ କହିଲେ? ମନ୍ତ୍ରୀ ଦେଖିଲେଣି ତା ଭିତରେ କୁଣ୍ଠ କାଁ ଦେଖିଲେଣି କ'ଣ? ମୁଁ ତାଙ୍କ ସେକ୍ରେଟାରୀ ଶାସନ କରନ୍ତୁ। ଯେଉଁ ଭଲ କାମଟା ବିଜେପି ଆରମ୍ଭ କରିଛି, ଆଗରେ ମନ୍ତ୍ରୀ ପଛରେ ସେକ୍ରେଟାରୀ, ତାଙ୍କ ପାଠ ପଢ଼ି ସାବାଡ଼ କଲେ ହେବ ନା? ଆଉ ସେ କେଡ଼େ କେଡ଼େ ଘର ତୋଳିଦେଲ ସବୁ କମିଶନ ଅଫିସ, କୃଷି ଭବନ, କୋଟି କୋଟି ଟଙ୍କା ଘରେ ବସିଛ, ସବୁ କୋଟି କୋଟି ଟଙ୍କା ଆଦାୟ କାମ କର। ହର୍ଟିକଲଚରଠୁ ଆରମ୍ଭ କରି ଓମ୍ଫେଡ଼ ବାଲାଠୁ ଆରମ୍ଭ କରି CDPO ଯେଉଁ ବସୁଛନ୍ତି ଭେଟନାରୀ ବାଲା, ତାଙ୍କୁ ଦାୟିତ୍ୱ ଦିଆଯାଉ। ତୁମେ କୃଷି ଗୋପାଳନ ମାଛରୁ ପଇସା ଆଦାୟ କଲେ ଦରମା ନେବ, ସମସ୍ତଙ୍କ ଦରମା ବନ୍ଦ କର। ଯଦି କୃଷି ବିଭାଗ ଆୟ କରୁନାହିଁ, ଫିସରୀ ଆୟ କରୁନାହିଁ, ହର୍ଟିକଲଚର ଆୟ କରୁନାହିଁ, ଗୋଟେ ଡିସିସନ୍ କରାଯାଉ ମିନିମମ୍ ଭାବରେ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଫିସରୀ ଏମାନେ ମାଛ ବିକିଲେ ଆଙ୍କୁ ଦରମା ଦିଆହେବ, ଏମାନେ ଫଳ ବିକିଲେ ଦରମା ଦିଆହେବ। ଆଉ ଆମେ ଆଳୁ କଲିକତା ଆଣିବୁ, ତୁମେ ଘରକୁ ପଇସା ନେବ, ଘରକୁ ପଳାଅ, ଚାକିରି କରନା, ଘାସ କାଟ ଗାଁରେ, ସେ ଚୌକିରେ ବସନା। ଆଉ
ମନ୍ତ୍ରୀଙ୍କୁ 30 ଟଙ୍କାର ଆଳୁ ମିଳିଲା, କିନ୍ତୁ ଜନତାଙ୍କୁ 40 ଟଙ୍କା କାହିଁକି?
ଯୋଗାଣ ମନ୍ତ୍ରୀ ଉଦ୍ୟମ କରିଛନ୍ତି ଭାଇ, ନୂଆ ଭୋଲ୍ଟେଜ୍ ସମ୍ଭାଳି ପାରିଲେ ହେବ ନା। ଆଉ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଟମାଟର ଖସିଲାଣି, ଖାଲି ଆଳୁ ନୁହଁ। ଆପଣମାନେ ଯେଉଁ କହୁଛନ୍ତି ଧର ବିଲାତି ସସ୍ ଗୋଟେ ହେଇଥିଲା କେଉଁଝରରେ, ଯଦି ଟମାଟର ହେଲେ 20 ଟଙ୍କା ହେଇଯିବ, ଲୋକ ସେଥିରେ ଅଧିକ ଆଳୁ 250 ନେବେ, ବ୍ୟବସ୍ଥା ନାହିଁ। ଅଣ୍ଡାଟା ଶସ୍ତା ହେଇନା, ଏ ଆଜି ଅଣ୍ଡା ନେଇଯା, କେଉଁ ଗୋଟା ଶସ୍ତା ଅଛି? ନବୀନ ଏମିତି ଶାସନ କରିଛି, ଅଣ୍ଡା ଟମାଟର ବାଇଗଣ ଯୁଆଡ଼େ ଦେଖିଗଲେ ନିଆଁ ଲାଗିଛି, ନିଆଁ ଲଗେଇ ଦେଇ କହୁଛି ନିଆଁ ଜଳିଲାରେ ଆଉ ନବୀନ ଚାଲାକି କରନା, ମୁଁ ସବୁ 6 ମାସ ରହିଯାଅ, ଆଉ ବେଶୀ କଲେ ଲୋକ ତମେ ଥଟ୍ଟା କରିବେ। ତମେ 24 ବର୍ଷ ଶାସନ ଦେଲ, ଓଡ଼ିଶାଟା ଉଜାଡ଼ ଦେଇ ମିଛରେ କାନ୍ଦିକି ଚିଠି ଲେଖିଛ ମମତା ଆଳୁ ଦେ। ତମେ ଯେଉଁ ଆଳୁ କରିଥିଲ ସେ ଆଳୁ ସବୁ କୁଆଡ଼େ ହେଲା? କେଉଁ କୋଲ୍ଡ ଲୁଚେଇକି ରଖିଛ? ବିଜେପି ବାଲା ବିକି ପାରିଲେନି।
ଆଜ୍ଞା, ଆଉ ଗୋଟେ କଥା, ତାହେଲେ ମୁଖ୍ୟ।